ଢଙ୍ଗି ଜୀବନ ଜିଇଁବାରୁ ଭଲ ଢଙ୍ଗର ଜୀବନ ଜିଇଁବା। ଯେବେ କାହାର ଗୁଣ ଦେଖାଯାଏ ତ ମନକୁ କ୍ୟାମେରା ବନେଇ ଦିଅନ୍ତୁ ଏବଂ ଯେବେ କାହାର ଅବଗୁଣ ଦେଖାଯାଏ ତ ମନକୁ ଆଇନା ବନେଇ ଦିଅନ୍ତୁ। କାହାର ଘରକୁ ଯାଅ ତ ନିଜର ଆଖିକୁ ଏତେ କାବୁରେ ରଖ କି ତାର ସତ୍କାର ଛଡ଼ା ଅଭାବ ଯେମିତି ଆପଣଙ୍କୁ ନ ଦିଶେ ଏବଂ ଯେବେ କାହା ଘରୁ ବାହାରକୁ ବାହାର ତ ନିଜର ପାଟି ଉପରେ ଏତେ କାବୁ ରଖ ଯେମିତି ତା ଘରର ଇଜ୍ଜତ ଏବଂ ରାଜ ଦୁଇଟି ସୁରକ୍ଷିତ ହୋଇକି ରହିବ। ମୁଁ ସବୁ ଜାଣିଛି, ଏ ଭାବନା ମଣିଷକୁ କୂପର ମଣ୍ଡୁକ ବନେଇ ଦେଇଥାଏ। ନିଜର ସମ୍ମାନ ଯଦି ଚାହୁଁଛ ତ ଅନ୍ୟର ବି ସମ୍ମାନ ରଖ। କହିବାକୁ ଯଦି ଜିଭ ମିଳିଛି ତ ଶୁଣିବାକୁ ମଧ୍ୟ କାନ ରଖ। ଏ କଥାକୁ ଗଣ୍ଠି ବାନ୍ଧି ନିଅ, ଯିଏ ପିତାଙ୍କ ପାଦକୁ ଛୁଏଁ ସେ କେବେ ଗରିବ ହୁଏ ନାହିଁ। ଯିଏ ମାର ପାଦ ଛୁଇଁଥାଏ ସେ କେବେ ହତଭାଗା ହୋଇନଥାଏ। ଆଉ ଯିଏ ଭାଇର ପାଦକୁ ଛୁଇଁଥାଏ ସେ କେବେ ଦୁଃଖୀ ହୋଇନଥାଏ ଏବଂ ଯିଏ ଭଉଣୀର ପାଦକୁ ଛୁଇଁଥାଏ ସେ କେବେ ଚରିତ୍ରହୀନା ହୋଇନଥାଏ ଏବଂ ଯିଏ ଗୁରୁଙ୍କର ପାଦକୁ ଛୁଇଁଥାଏ ତାପରି କେହି ଭାଗ୍ୟବାନ ଆଉ ନଥାଏ। ଯେବେ ଲୋକେ ତମ ବିଷୟରେ ଖରାପ କହୁଛନ୍ତି ତ ଚିନ୍ତା କରନି, ବାସ୍ତବରେ ସେ ଲୋକେ ତମକୁ ମହତ୍ଵ ଦେବାର ଅନ୍ୟ ରାସ୍ତା ଜାଣିନଥାନ୍ତି। କେବେ ବି ତାଙ୍କୁ ଡରନି ଯିଏ ଝଗଡ଼ା କରନ୍ତି, ବରଂ ତାଙ୍କୁ ନିଶ୍ଚିନ୍ତ ଭାବରେ ଡର ଯିଏ ଛଳନା କରୁଛି। ଏ ଦୁଇଟି କଥା ନିଜ ଭିତରେ ଉତ୍ତୀର୍ଣ୍ଣ କରିନିଅ। ପ୍ରଥମ, ନୀରବ ରହିବା ଏବଂ ଦ୍ୱିତୀୟଟି ହେଉଛି କ୍ଷମା କରିବା। କାରଣ ନୀରବରୁ ଅଧିକ ଭଲ କୌଣସି ଉତ୍ତର ଆଉ ନାହିଁ ଏବଂ କ୍ଷମା କରିଦେବା ଠାରୁ ଭଲ ଆଉ କୌଣସି ଦଣ୍ଡ ମଧ୍ୟ ନାହିଁ। ଜୀବନରେ କେବେ ବି ନିଜର ଦକ୍ଷତା ଉପରେ ଗର୍ବ କରନ୍ତୁ ନାହିଁ, କାରଣ ପଥର ଯେବେ ବି ପାଣିରେ ପଡ଼େ ତ ତାର ନିଜ ଓଜନ ପାଇଁ ହିଁ ସେ ବୁଡ଼ି ଯାଇଥାଏ। ଜୀବନରେ ତିନୋଟି ଲୋକଙ୍କୁ କେବେ ବି ଭୁଲିବେ ନାହିଁ: ସମସ୍ୟାର ସାଥ ଦେଇଥିବା ଲୋକକୁ, ସମସ୍ୟାରେ ସାଥ ନ ଦେଇଥିବା ଲୋକକୁ ଏବଂ ସମସ୍ୟାରେ ପକେଇଥିବା ଲୋକକୁ। ଯେଉଁଠି ଅନ୍ୟମାନଙ୍କୁ ବୁଝେଇବା କଠିନ ହୋଇଥାଏ, ସେଠାରେ ନିଜେ ବୁଝିଯିବାଟା ହିଁ ଭଲ ହୋଇଥାଏ। ଖୁସି ରହିବାର କେବଳ ଗୋଟିଏ ମନ୍ତ୍ର, ଆଶା ନିଜଠୁ ରଖ, ଅନ୍ୟ କାହାଠୁ ନୁହଁ। କେବେ କାହାକୁ ଦୁଃଖ ଦିଅ ନାହିଁ, କାରଣ କାହାକୁ କନ୍ଦେଇକି ନିଜେ ଖୁସି ହେବା ସେଇଟା ପ୍ରକୃତ ଖୁସି ଜୀବନରେ କେବେ ହୋଇନଥାଏ। ଅନ୍ୟମାନଙ୍କ ଜୀବନରେ ଆଗ୍ରହ ଦେଲେ କିଛି ମିଳିନଥାଏ। ବିଶ୍ୱାସ କର, ତମ ଜୀବନରେ ଏମିତି ବହୁତ କିଛି ଅଛି, ଅପେକ୍ଷା ମଧ୍ୟ କରୁଛି କି ତମେ ତମ ଜୀବନରେ ଆଗ୍ରହ ଦିଅ। ଜୀବନରେ ଯଦି କିଏ ତମେ କରିଥିବା କାର୍ଯ୍ୟ ପାଇଁ ପ୍ରଶଂସା ନ କରେ ତ ଚିନ୍ତା କର ନାହିଁ, କାହିଁକି ନା ତମେ ସେ ଦୁନିଆରେ ରହୁଛ ଯେଉଁଠି ଜଳୁଛି ତ ତେଲ, କିନ୍ତୁ ଲୋକେ କୁହନ୍ତି ଦୀପ ଜଳୁଛି। ଆଶା ନିଜ ଇଚ୍ଛାରେ ଉଠିଥିବା ବୋଝ। ଯଦି ଶାନ୍ତି ଚାହୁଁଛ ତ ବୋଝକୁ ହାଲକା କରିନିଅ। ନିଜର ଶତ୍ରୁକୁ ହଜାରେ ମୌକା ଦିଅ କି ସେ ତମ ସାଙ୍ଗ ବନିଯିବ, କିନ୍ତୁ ନିଜ ସାଙ୍ଗକୁ ଗୋଟେ ବି ମୌକା ଦିଅ ନାହିଁ କି ସେ ତମର ଶତ୍ରୁ ବନିଯିବ। ମନେ ରଖ, ବିତି ଯାଇଥିବା କାଲି ପାଇଁ ନିରାଶା ଏବଂ ଆସନ୍ତାକାଲି ପାଇଁ ଚିନ୍ତା ଦୁହେଁ ଏମିତି ଚୋର, ଯିଏ ଆମର ଆଜିର ସୁନ୍ଦରତାକୁ ଚୋରେଇ ନେଇଯାଇଥାଏ। ଅଧିକ ମିଠା କହୁଥିବା ଲୋକଠୁ ସାବଧାନ ରୁହ। କୁହାଯାଏ, ପ୍ରଶଂସାର ଫୁଲମାଳ ପଛରେ ଫାଇଦାର ନଦୀ ବହୁଥାଏ। ଲଜ୍ଜା ମୁଣ୍ଡେଇବାଠୁ ଭଲ ସମସ୍ୟାକୁ ମୁଣ୍ଡେଇ ନିଅ। ନିଜର ଲୋକଙ୍କର ସାଥ କେବେ ଛାଡ଼ନ୍ତୁ ନାହିଁ, କାରଣ ଯାହାକୁ ନିଜ ଲୋକ ଛାଡ଼ି ଦିଅନ୍ତି ସିଏ ପରଲୋକଙ୍କ ହାତକୁ ଆସି ଯାଇଥାନ୍ତି। ଜୀବନରେ ଏମିତି ମନୁଷ୍ୟ ଉପରେ କେବେ ଅତ୍ୟାଚାର କର ନାହିଁ ଯାହା ପାଖରେ ଡାକିବାକୁ ପରମାତ୍ମାଙ୍କ ଛଡ଼ା ଆଉ କେହି ନଥାନ୍ତି। କେବଳ ଭଲ ଦେଖେଇବା ହିଁ ନୁହଁ, ବରଂ ଭଲ ହୁଅ। କାହାର ପିଠି ପଛରେ କେବଳ ଗୋଟିଏ କାମ କରିବା ଉଚିତ ଏବଂ ତାହା ହେଲା ତା ପାଇଁ ପ୍ରାର୍ଥନା। ଅନ୍ୟ ଉପରେ ହସିବା ଅପେକ୍ଷା ନିଜ ଉପରେ ହସ, କାରଣ ଅନ୍ୟ ଉପରେ ହସିଲେ ଅହଙ୍କାର ବଢ଼େ ଏବଂ ନିଜ ଉପରେ ହସିଲେ ଅହଙ୍କାର କମିଥାଏ। ସାଙ୍ଗ, ବହି, ରାସ୍ତା ଏବଂ ଚିନ୍ତାଧାରା ଯଦି ଭୁଲ ହୋଇଥାନ୍ତି ତ ବାଟବଣା କରିଦିଅନ୍ତି। କିଏ କ'ଣ କରୁଛି, କେମିତି କରୁଛି ଏବଂ କାହିଁକି କରୁଛି, ଏସବୁଠୁ ତମେ ଯେତେ ଦୂରରେ ରହିବ ସେତେ ଖୁସିରେ ରହିବ। ନିଜ ଘରର କଥା ସମସ୍ତଙ୍କୁ କହିବା ଉଚିତ ନୁହଁ, କାହିଁକି ନା ତମର ଅନୁପସ୍ଥିତିରେ ସେଇଟା ହିଁ ତମ ମଜାକର କାରଣ ବନିଯାଇଥାଏ। ନିଜର ସାଙ୍ଗମାନଙ୍କୁ ବି ସେତିକି କୁହ କି ଯଦି କାଲି ସେ ତମର ଶତ୍ରୁ ବି ହୋଇଯାଏ ତ ତମକୁ କ୍ଷତି ନ ପହଞ୍ଚାଇ ପାରିବ। ନିଜ ଆଙ୍ଗୁଳିମାନଙ୍କ ବ୍ୟବହାର ସର୍ବଦା ନିଜର ଭୁଲ ଗୁଡ଼ିକୁ ଗଣିବା ପାଇଁ ହିଁ କର, ଅନ୍ୟମାନଙ୍କ ଉପରେ ଆଙ୍ଗୁଠି ଉଠେଇବାକୁ କେବେ ନୁହଁ। ସାଙ୍ଗର ଭୁଲ ସବୁବେଳେ ଧୂଳିରେ ଲେଖ, ଯାହାଦ୍ୱାରା ପାଣି ତାକୁ ଲିଭେଇ ପାରିବ ଏବଂ ଅଙ୍ଗର ଅନୁଭବ ମଧ୍ୟ ପଥରରେ ଲେଖ, ଯାହାଦ୍ୱାରା କେହି ତାକୁ ଲିଭେଇ ନ ପାରିବ। ନାରୀର ବୟସ ଏବଂ ପୁରୁଷର ରୋଜଗାର କେବେ ପଚାର ନାହିଁ, କାହିଁକି ନା ନାରୀ କେବେ ନିଜ ପାଇଁ ଜୀଇଁ ନଥାଏ ଏବଂ ପୁରୁଷ କେବେ ନିଜ ପାଇଁ ରୋଜଗାର କରିନଥାଏ। ଅସୁବିଧା କେବଳ ତମକୁ ହିଁ ହେବ ଆଉ ଦୁଃଖ ବି ତମକୁ ହିଁ ମିଳିବ ଏବଂ ମନ ଶାନ୍ତ ରଖିବ ତ ସୁଖ ମଧ୍ୟ ତମକୁ ହିଁ ମିଳିବ। ଖୁସି ରହିବାର ମୂଳ ମନ୍ତ୍ର ହେଉଛି, ଯେଉଁଠି ସମ୍ମାନ ନାହିଁ ସେଠାକୁ ଯାଅ ନାହିଁ, ଯିଏ ଶୁଣେ ନାହିଁ ତାକୁ ବୁଝାଅ ନାହିଁ, ଆଉ ଯାହା ହଜମ ହୁଏ ନାହିଁ ତାକୁ କେବେ ଖାଅ ନାହିଁ, ଆଉ ଯିଏ ସତ୍ୟ କଥାରେ ବି ନାରାଜ ହୋଇଯାଇଥାଏ ତାକୁ କେବେ ମନାଅ ନାହିଁ। ଜୀବନରେ ସମସ୍ୟା ତ ଆସେ, ତ ଚିନ୍ତା କେବେ କର ନାହିଁ। ମୌସୁମୀ ଭଳି ଯିଏ ବଦଳି ଯାଇଥାଏ ତାକୁ କେବେ ସାଙ୍ଗ ଆପଣ ବନାନ୍ତୁ ନାହିଁ। ମନେ ରଖନ୍ତୁ, ଏହା ଗୋଟିଏ ଭ୍ରମ କି ସବୁ ଦୁଃଖ ମୋର ଦୂର ହୋଇଯିବ ତେବେ ତମ ମନ ପ୍ରସନ୍ନ ରହିବ, କିନ୍ତୁ ସତ୍ୟ ତ ଏଇଆ କି ତମେ ତମ ମନକୁ ପ୍ରସନ୍ନ ରଖ, ସବୁ ଦୁଃଖ ଆପେ ଆପେ ଦୂର ହୋଇଯିବ। ସମ୍ପର୍କ, ବନ୍ଧୁତ୍ୱ ଏବଂ ପ୍ରେମ ତା ସହିତ ରଖ ଯିଏ ତୁମ ଖୁସି ପଛର କଷ୍ଟ, ରାଗ ପଛର ଭଲ ପାଇବା ଏବଂ ନୀରବ ପଛର କାରଣକୁ ବୁଝିପାରେ। ଜୀବନ ଏମିତି ଜିଅଁ କି କିଏ ହସେ ତ ତମ କାରଣରୁ ହସେ, ତମ ଉପରେ ନୁହଁ, ଏବଂ କିଏ ଯଦି କାନ୍ଦେ ତ ତମ ପାଇଁ କାନ୍ଦେ, ତମ କାରଣରୁ ନୁହଁ। ସର୍ବଦା ଲୋକଙ୍କ ଭାବନାକୁ ବୁଝ। କେତେଥର ଲୁହର ମାନେ ଖୁସି ଏବଂ ହସର ମାନେ କଷ୍ଟ ହୋଇଥାଏ। ନିଜର ରାଗ ଏବଂ ଅହଙ୍କାର ତାଙ୍କ ଆଗରେ ଜମା ଦେଖାଅ ନାହିଁ ଯିଏ ତମକୁ ଜନ୍ମ କରିଛନ୍ତି ଏବଂ ବଡ଼ ମଧ୍ୟ କରିଛନ୍ତି। ମନେ ରଖ, ମନୁଷ୍ୟର ବର୍ବାଦୀର ସମୟ ସେତେବେଳେ ଆରମ୍ଭ ହୋଇଯାଇଥାଏ ଯେବେ ସେ ମନୁଷ୍ୟର ମାତା ପିତା ତା ରାଗ ଡରରେ ନିଜର ଆବଶ୍ୟକତାକୁ କହିବା ଏବଂ ଉପଦେଶ ଦେବା ଛାଡ଼ି ଦେଇଥାନ୍ତି। ଏହି 7ଟି ଜିନିଷର ଅଭିଯୋଗ କେବେ କାହାକୁ କରନ୍ତୁ ନାହିଁ। ନିଜ ଭାଗ୍ୟର, ସନ୍ତାନ ଆଗରେ, ଗୁରୁଜନମାନଙ୍କର, ନିଜ ଘରେ ଥିଲେ ବି ତା ଅବସ୍ଥାର, ନିଜ ମା ବାପା ଏବଂ ଗୁରୁଙ୍କର, ସ୍ତ୍ରୀ ଆଗରେ, ତା ଘର ଲୋକଙ୍କର, ଅଜଣା ଲୋକଙ୍କ ଆଗରେ, ନିଜ ସାଙ୍ଗମାନଙ୍କର ଏବଂ ବିଦା ହେବା ପରେ ନିଜ ଅତିଥିମାନଙ୍କର ଅଭିଯୋଗ କେବେ କାହାକୁ କରନ୍ତୁ ନାହିଁ। ସମସ୍ତଙ୍କର ଯତ୍ନ ନିଅ ଏବଂ ନିଜର ବି ମଧ୍ୟ ଯତ୍ନ ନିଅ। ସର୍ବଦା ଖୁସିରେ ରୁହ, କେବେ ନିଜ ପାଇଁ ତ କେବେ ନିଜ ଲୋକଙ୍କ ପାଇଁ। ଝଡ଼ି ଯାଇଥିବା ଫୁଲ ପୁଣି ଥରେ ଗଛକୁ ଫେରିପାରେନି, ତେଣୁ ଅତୀତ ବିଷୟରେ ଚିନ୍ତା ନ କରି ବର୍ତ୍ତମାନକୁ ଭଲ ପାଅ ଏବଂ ଭବିଷ୍ୟତ ପାଇଁ ବଞ୍ଚନ୍ତୁ ଏବଂ ଓଠରେ ସୁନ୍ଦର ହସକୁ ସର୍ବଦା ସଜେଇକି ରଖନ୍ତୁ। ଜୟ ଶ୍ରୀକୃଷ୍ଣ।